ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ଲୋକନାଥପୁର_ଗ୍ରାମ_ର_ଜ୍ୟୋତ୍ସ୍ନା_ରାଣୀ_ଦାସ, ତାଙ୍କର ସ୍ବାମୀ ଶାଶୁଙ୍କୁ ଦେଢଶୂର ପୁତୁରାଙ୍କ ଆକ୍ରମଣ ଅଭିଯୋଗ। ସୂଚନା ଅନୁସାରେ, ଗତକାଲି ଦିନ 10ଟା ସମୟରେ ସପରିବାର ଖାଉଥିବା ବେଳେ ହଠାତ୍ ପ୍ରତିପକ୍ଷଙ୍କ ଆକ୍ରମଣର ଶିକାର ହୋଇଥିଲେ। ତେବେ ଆକ୍ରମଣକାରୀମାନେ ସ୍ୱାମୀ ଓ ଶାଶୁଙ୍କୁ ମାଡ଼ ମାରି ଗୁରୁତର ଅବସ୍ଥାରେ ଛାଡ଼ି ପଳାଇଥିଲେ ଏବଂ ଖୁବ୍ ଶୀଘ୍ର ଉକ୍ତ ଜାଗାରୁ ପଳାଇଯିବାକୁ ଧମକ ମଧ୍ୟ ଦେଇଥିଲେ।
କ'ଣ ହେଇଛି, କ'ଣ ଘଟଣା?
ଘଟଣାଟା ହେଉଛି, ଆମର ତିନି ଭାଇ, ତିନି ଭାଇରୁ ବଡ଼ ଭାଇ ହେଉଛନ୍ତି ଫରାନ୍ତ। ଆମେ ପ୍ରେଜେଣ୍ଟ ଦୁଇ ଭାଇ ରହୁଛୁ ଘର ପାଖରେ। ଦୁଇ ଭାଇ ରହୁଛୁ। ହଠାତ୍ ଆମେ ଖାଇ ବସିଥିଲୁ। ମଝିଆ ଭାଇ ହେଉଛି ରାଜେଶ ଦାସ, ତାକୁ ବାବୁ ବୋଲି ଡାକନ୍ତି। ସିଏ କ'ଣ କରିଛି, କାଲି 6-7 ଜଣଙ୍କୁ ଧରିକି ଆମ ଘରେ ଖାଇବା ସମୟରେ ଆମେ, ମୁଁ, ମୋ ମା, ମୋ ସ୍ତ୍ରୀ, 5.5 ବର୍ଷ ପୁଅ ଖାଉଥିଲୁ। ସେହି ସମୟରେ ଆସିକିରି ହଠାତ୍ ଆକ୍ରମଣ କରିଛନ୍ତି। ମୋତେ ଛୁରୀ ଧରିକି ରଞ୍ଜିତ ହାଡ଼ିଆ, ସେ ବଡ଼ ଭାଇଙ୍କ ପୁଅ, ଧରିକି ମୋତେ ଟାଣି ନେଇଗଲେ। ମୁଁ ଘରୁ ଖାଇତେ ବସିଥିଲି, ଘରୁ ଟାଣି ନେଇକି ଖଳା ବାହାରେ ମୋତେ ମାରପିଟ କରିଛନ୍ତି। ସେଇ ସମୟରେ ମୋ ମା ଯେ ଖାଇତେ ବସିଥିଲେ, ଧରିକି ଯାଇକି ଧରିକି ଯିବା ବେଳକୁ ତାଙ୍କୁ ଧରିକି ପିଟିଛନ୍ତି ରାଜେଶ ଦାସ, ରତ୍ନାକର ଦାସ ଏବଂ ହାଡ଼ିଆ ନୀଳାମ୍ବର ଦାସ। ତାଙ୍କ ପୁଅ ନାଁ ହେଉଛି, ସେ ବଡ଼ ବାପାଙ୍କର ପୁଅ, ସେ ହେଉଛନ୍ତି ଅବିନାଶ ଦାସ। ଏମାନେ ସବୁ ସହଯୋଗ କରିଛନ୍ତି। ମାରପିଟ କରିବା ସମୟରେ ଠେଙ୍ଗା, ଭୁଜାଲି, ଛୁରୀ ସବୁ ଧରିକିରି।
ମାରିବାର କାରଣ କ'ଣ?
ମାରିବାର କାରଣ ସାର୍ ଆମେ ଜାଣିନୁ। ଆମେ ଖାଇତେ ବସିଥିଲୁ। ପୂର୍ବ ଶତ୍ରୁତାକୁ ନେଇକରି ସେମାନେ ଆକ୍ରମଣ କରିଛନ୍ତି। ରହିତେ ନ ଦେବା ପାଇଁ ମାଆକୁ ଟାଣି ନେଇକି ପିଟାମରା କରିଛନ୍ତି। ମୋ ସ୍ତ୍ରୀକୁ ଟଣା ଉଠରା କରିଛନ୍ତି, ତା ଲୁଗା ଖସେଇ ଦେଇଛନ୍ତି।
ଥାନାରେ ଦ୍ୱାରସ୍ଥ ହେଇଛନ୍ତି?
ଥାନାରେ ମୁଁ ଦ୍ୱାରସ୍ଥ ହେଇଛି ଏବଂ ମାଆକୁ 2 ଦିନ ହେଲାଣି ଆଣିକିରି ହସ୍ପିଟାଲରେ ଆଡ଼ମିଟ୍ କରିଛି।
କ'ଣ ଦାବି ରଖୁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି ସାର୍, ସେମାନେ ଆରେଷ୍ଟ ହୁଅନ୍ତୁ। ସେ ଗାଁରେ ସବୁବେଳେ ସବୁଦିନେ ଏଟାକୁ 3-4 ଥର ନାହିଁ ହେଲାନି, ଜୀବନରୁ ମାରିଦେବା ପାଇଁ ଧମକ ଦେଉଛନ୍ତି ସେମାନେ। ଆମ ପରିବାରକୁ ସେ ଟଇତେ ଦେବେ।
ତେବେ ଏ ଅବସ୍ଥାରେ ଉଭୟ ମା ଓ ପୁଅକୁ ବସ୍ତା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ମା ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ଘଟଣାରେ ଅମର୍ଦ୍ଦା ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଛି ଏବଂ ଘଟଣା ସମ୍ପର୍କରେ ବସ୍ତା ଆଇଆଇସିଙ୍କୁ ଅବଗତ କରାଇଥିବା ଅଭିଯୋଗକାରୀ କହିଛନ୍ତି।
ଖାଇତେ ବଇଥିଲେ, ଏରକମ ଘୁଷାରି ଆଣିଲେ ମୋ ପୁଅକୁ, ଛୁରୀ ଠେଙ୍ଗା ଆଉ ଘିନିକିରି ଆସିକିରି ପିଟୁଛନ୍ତି ସବୁ। ମାଲିକ ଯିଏ ରତ୍ନାକର, ସିଏ ପିଟୁଛି, ଆଉ ମୋ ପୁଅ ରାଜେଶ ଦାସ ସିଏ ପିଟୁଛି। ଇଏ ଠେକେଇ ଦେଇଛି କିସ।
କ'ଣ ପାଇଁ ପିଟି ମାରିବାର କାରଣ କ'ଣ?
ତା କ'ଣ କାରଣ, ରହିତେ ଦେବେନି ଯେ, ସେଠି ରହିତେ ଦେବେନି। ଆଉ ରଞ୍ଜିତ ଦାସ ଆଉ ଆକାଶ ଦାସ ଏମାନେ ସବୁ ଯାଇକି।
ଏ ବିଷୟରେ ଥାନାରେ ଲେଖିକି ଦେଇଛ?
ହଁ।
କ'ଣ ହେଇଛି ତୁମର, କ'ଣ ହେଇଛି ଆଉ?
ପିଟିକିରି ଏଇ ହାତ ଭାଙ୍ଗି ଦେଇଛନ୍ତି ଆଉ ଏଗୁଡ଼ାକ ମୋର ସବୁ ଛିଡ଼େଇ ପକେଇଛନ୍ତି। ବଥା, ଶୋଇପାରୁନି କି ବସିପାରୁନି।
କେତେ ଜଣ ପୁଅ?
ତିନି ଜଣ। ତିନି ଜଣରୁ ବଡ଼ କାଡ଼େ ଚାଲି ଯାଇଛି। ଆଉ ସେଇ ବଡ଼ର ପୁଅ ପିଟିଛି ଆକାଶ ଦାସ, ମୁଡ଼ିକିରି ହାତକୁ ମୋର ହାଡ଼ ଭାଙ୍ଗି ଦେଇଛି, ଏକ୍ସରେ କଲାର କହିଲା ସବୁ।
ବସ୍ତା ପୋଲିସର ତଦନ୍ତ ଜାରି ରହିଛି। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।